ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ଏନ୍ଡିଏକୁ ଝଟକା, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଉପେନ୍ଦ୍ର କୁଶୱାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ସେ। ଆର୍ଏଲ୍ଏସ୍ପି ମୁଖ୍ୟ କୁଶୱାହା ମାନବ ସମ୍ବଳ ମନ୍ତ୍ରଣାଳୟର ରାଜ୍ୟ ମନ୍ତ୍ରୀ ଥିଲେ। କୁଶୱାହା ଏନ୍ଡିଏ ମଧ୍ୟ ଛାଡ଼ିପାରନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ନେଇ ସୂଚନା ଦେବେ ସେ। ତେବେ ଆଗାମୀ ଲୋକସଭା ନିର୍ବାଚନରେ ବିହାରରେ ନିଜର ଇଚ୍ଛା ମୁତାବକ ଆସନ ମିଳିନଥିବାରୁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସେ ଭେଟିବା ନେଇ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ସିଟ୍ ଆବଣ୍ଟନକୁ ନେଇ ସେ ଅସନ୍ତୋଷ ଥିବା କଥା କୁହାଯାଉଛି, କିନ୍ତୁ ପ୍ରକୃତରେ କଥା ସାମ୍ନାକୁ ଆସିଲାଣି ଯେ କ'ଣ ପାଇଁ ସେ ମନ୍ତ୍ରିମଣ୍ଡଳ ଛାଡ଼ିଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ ଜାଣିଥିବେ, ୟା ପୂର୍ବରୁ ଶିବସେନା ମହାରାଷ୍ଟ୍ରରେ ହଉ ବା ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ପାର୍ଟି ହଉ, ଚନ୍ଦ୍ରବାବୁ ନାଇଡୁଙ୍କର ପାର୍ଟି, ଏଇ ଦୁଇଟି ପାର୍ଟି ଏନ୍ଡିଏରୁ ଅଲଗା ହେବା ପରେ ଏବଂ ତାଙ୍କର ଇଏ ହେଲେ ତୃତୀୟ ନେତା, ରାଷ୍ଟ୍ରୀୟ ସମାଜବାଦୀ ପାର୍ଟିର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଏବଂ ଯାହାଙ୍କ ପାଖରେ 3 ଜଣ ଏମ୍ପି ଅଛନ୍ତି, ସିଏ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏବଂ ଯାହା ଶୁଣାଯାଉଛି, ସିଏ ଆଜି ସନ୍ଧ୍ୟାରେ ଯେଉଁ ବିରୋଧୀ ଦଳମାନଙ୍କର ଯେଉଁ ବୈଠକ ହେବ, ଯେଉଁ ଚନ୍ଦ୍ରବାବୁ ନାଇଡୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ସେଥିରେ ସିଏ ସାମିଲ ହେବାର ସମ୍ଭାବନା ଅଛି। କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ୁଛି, ତାଙ୍କୁ ଶରଦ ଯାଦବ ଆଡ଼ଭାଇସ୍ କରିଛନ୍ତି ଯେ ଆଜି ମିଟିଂରେ ନ ଆସିବାକୁ। ତାଙ୍କର ଆଗକୁ ଯେଉଁ ରଣନୀତି ଅଛି, ପୁରାପୁରି ଭାବରେ ସେ ଏନ୍ଡିଏରୁ ଅଲଗା ହେଇଗଲା ପରେ ସେ ତାଙ୍କ ସାଙ୍ଗରେ ସାମିଲ ହେବେ। ନିଶ୍ଚିତ ଭାବରେ ଯେଉଁ ଉତ୍ସାହିତ ଅଛି କଂଗ୍ରେସ ପାର୍ଟି ବା ଯେଉଁ ବିରୋଧୀ ଦଳ ଯେଉଁ ଉତ୍ସାହିତ ଅଛନ୍ତି, ଏକ୍ଜିଟ୍ ପୋଲ୍ର ରେଜଲ୍ଟ ନେଇ ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ତେଲେଙ୍ଗାନା ହଉ, ମିଜୋରାମ ହେଉ ଏବଂ ଛତିଶଗଡ଼ ହେଉ, ତାର ନିଶ୍ଚିତ ଭାବରେ କିଛିଟା ଇମ୍ପାକ୍ଟ ରହୁଛି ଉପେନ୍ଦ୍ର କୁଶବାହାଙ୍କ ମତରେ। ଉପେନ୍ଦ୍ର କୁଶବାହାଙ୍କର କହିବା କଥା, ତାଙ୍କର କନଷ୍ଟିଚୁଏନ୍ସିରେ ସିଏ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁଭଳି ଭାବରେ ଅନଶନ କରିଥିଲେ ଏବଂ ଯେଉଁଭଳି ଭାବରେ ମାଙ୍ଗ ରଖିଥିଲେ, ସେଠି ପୂରଣ ନ ହେବା ଫଳରେ ସେ ତାଙ୍କର ଅସନ୍ତୋଷ ଜାହିର କରି ଆଜି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରେ ରହିକରି ମଧ୍ୟ ସିଏ ତାଙ୍କର ନିର୍ବାଚନ ମଣ୍ଡଳୀ ପ୍ରତି ପାଇଁ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଦାବି ଥିଲା, ସେଟାକୁ ନ କରିପାରିବାରୁ ସେ ଇସ୍ତଫା ଦେଇଛନ୍ତି ବୋଲି କହୁଛନ୍ତି। ଏବଂ ୟା ପରେ ସେ ଏନ୍ଡିଏ ସାଙ୍ଗରେ ତାଙ୍କର ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ।
ଆଶୁତୋଷ, ଇଏ ଗୋଟେ ସମ୍ଭାବନା ରହୁଛି କି ଯଦି ଆଶୁତୋଷ, ଇଏ ଗୋଟେ ସମ୍ଭାବନା ରହିବ କି ସେ ଆରଜେଡି ଏବଂ କଂଗ୍ରେସରେ ମଧ୍ୟ ମିଶିବା ନେଇ ଯାହା ସମ୍ଭାବନା ରହୁଛି ବା ଚର୍ଚ୍ଚା ହେଲାଣି?
ନିଶ୍ଚିତ ଭାବରେ ପ୍ରବୀଣ, ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ବିହାରରେ ଯେଉଁ ରାଜନୀତି ଆମେ ଦେଖିବା, ନୀତିଶ କୁମାରଙ୍କର ବିଜେପି ସାଙ୍ଗରେ ଯେଉଁ ଗଠବନ୍ଧନ ହେଲା ଏବଂ ସେଥିରେ ନିଶ୍ଚିତ ଭାବରେ ଉପେନ୍ଦ୍ର କୁଶବାହା ସେ ଅଣହେଳିତ ହେଲେ ବୋଲି ସେ ନିଶ୍ଚିତ ଭାବରେ ଭାବୁଛନ୍ତି। ତାଙ୍କର ମନ ମୁତାବିକ ଦଳିତ ସମାଜର ଯେଉଁ ପ୍ରତିନିଧିତ୍ୱ ସେ କରୁଛନ୍ତି, ସେଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କ ହାତରେ ଯେଉଁ ପ୍ରକାରର ଦଳିତ ଏବଂ ଭୋଟ ଅଛି, ସେଥିପାଇଁ ସେ ଅଧିକ ସିଟ୍ ଡିମାଣ୍ଡ କରିଥିଲେ। ଏବଂ ସେଇ ହିସାବରେ ଆମେ ଯଦି ଦେଖିବା, ଯେତେବେଳେ ଆରଜେଡି, ରାଷ୍ଟ୍ରୀୟ ଜନତା ଦଳ, ଲାଲୁ ଯାଦବ ଜେଲ୍ ଯିବା ପରେ ଏବଂ ତାଙ୍କର ସମ୍ପର୍କ ଛିନ୍ନ ହେଲା ଯେତେବେଳେ ନୀତିଶ କୁମାରଙ୍କ ସାଙ୍ଗରେ, ଏବଂ ତେଜସ୍ୱୀ ଯାଦବ ଯେଉଁ ହିସାବରେ ପୁରା ବିହାର ପରିକ୍ରମା କଲେ ଏବଂ ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ଜଣେଇଲେ ଏବଂ ନୀତିଶ କୁମାରଙ୍କୁ ଜଣେ ଧୋକେବାଜ ନେତା ହିସାବରେ ଯେଉଁ ହିସାବରେ ସାବିତ କଲେ, ବିହାରର ଯେଉଁ ଇକ୍ୱେସନ୍ ରହୁଛି 2019 କଥା ଯଦି ଆମେ କଥା ହେବା, ନିଶ୍ଚିତ ଭାବରେ ଆରଜେଡି ଯେଉଁ ପାର୍ଟି ରହୁଛି ଅପର ହ୍ୟାଣ୍ଡରେ ରହୁଛି। ସେଇଟାକୁ ନେଇକରି ଉପେନ୍ଦ୍ର କୁଶବାହା ଭାବିଲେ ତାଙ୍କର ଯଦି ପଲିଟିକାଲ କ୍ୟାରିୟର ଏବଂ ବିହାରରେ ପକଡ଼ ବନେଇବାକୁ ରଖିବାର ଅଛି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆଉ ଆରଜେଡିର ଯେଉଁ ଗଠବନ୍ଧନ ଅଛି ବିହାରରେ ଗଲା କିଛି ବର୍ଷ ହେଲାଣି, ସେ ସେଥିପ୍ରତି ନିଶ୍ଚିତ ଢଳିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମନ୍ତ୍ରୀ ଥାଇ ମଧ୍ୟ, ଏନ୍ଡିଏରେ ସାମିଲ ହୋଇ ମଧ୍ୟ, ତିନି ତିନି ଜଣ ଏମ୍ପି ରହିକିରି ମଧ୍ୟ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସିଏ ଯଦି ଗୁହାର ହେଲା ପରେ ବି ତାଙ୍କର ଦାବି ପୂରଣ ହେଲାନି। ଆଉ ୟା ଭିତରେ ନିଶ୍ଚିତ ଭାବରେ ଉପେନ୍ଦ୍ର କୁଶବାହାଙ୍କର ରାଜନୈତିକ ମହତ୍ୱାକାଂକ୍ଷା ଅଛି ଏବଂ ସେ ଦେଖୁଛନ୍ତି ହୁଏତ ଆଗାମୀ ଦିନରେ 2019କୁ ଯେଉଁଭଳି ହିସାବରେ ଏକ୍ଜିଟ୍ ପୋଲ୍ କହୁଛି, ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡ ଛତିଶଗଡ଼, ମଧ୍ୟପ୍ରଦେଶ।
ନିହାତି ଆଶୁତୋଷ, ଏନ୍ଡିଏ ଛାଡ଼ିବା ନେଇ ଆଜି ସେ ବିଧିବଦ୍ଧ ଘୋଷଣା କରିପାରନ୍ତି ଏବଂ ଯେହେତୁ ତାଙ୍କର ପ୍ରେସ୍ ମିଟ୍ ଅଛି, ଗୋଟେ ସମ୍ଭାବନା ରହୁଛି ଯେ କ'ଣ ପାଇଁ ସେ ମନ୍ତ୍ରିମଣ୍ଡଳ ଛାଡ଼ିଛନ୍ତି ସେ ଅନ୍ତତଃ ସ୍ପଷ୍ଟ କରିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ରହିଥିଲେ ସିଧାସଳଖ ଦିଲ୍ଲୀରୁ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।